ରାଜ୍ୟରେ ଚାଲିଛି ପ୍ରଥମ ପର୍ଯ୍ୟାୟ ଭୋଟିଂ। କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ ସଂସଦୀୟ କ୍ଷେତ୍ର ଏବଂ ଏହା ଅଧୀନ 28 ବିଧାନସଭା କ୍ଷେତ୍ରରେ ଚାଲିଛି ଭୋଟିଂ। 280 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 62 ଲକ୍ଷରୁ ଅଧିକ ଭୋଟର। ଭୋଟ ଦେବାକୁ ଅପିଲ କଲେ ପିଏମ୍ ମୋଦି।
ପ୍ରଥମ ପର୍ଯ୍ୟାୟରେ ଭୋଟ ଦେଲେ ରାଜ୍ୟର ହେଭିୱେଟ୍ ନେତା। ରାୟଗଡ଼ାରେ ଭୋଟ ଦେଲେ କଂଗ୍ରେସ ପ୍ରାର୍ଥୀ ସପ୍ତଗିରି ଉଲାକା। ନବରଙ୍ଗପୁରରେ ଭୋଟ ଦେଲେ ବିଜେପି ପ୍ରାର୍ଥୀ ବଳଭଦ୍ର ମାଝୀ। ନୂଆପଡ଼ାରେ ଭୋଟ ଦେଲେ ବିଜେପି ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା।
ନିର୍ବାଚନୀ ରଣାଙ୍ଗନରେ ହେଭିୱେଟ୍ ବ୍ରହ୍ମପୁରରେ ପ୍ରଦୀପ ଭୃଗୁ ଏବଂ ନବରଙ୍ଗପୁରରେ ତିନି ମାଝୀଙ୍କ ଭିତରେ ଟକ୍କର। କୋରାପୁଟରେ ପୁଣି ସପ୍ତଗିରି ହିକକା ମୁହାଁମୁହିଁ। ନୂଆପଡ଼ାରୁ ଲଢୁଛନ୍ତି ପିସିସି ମୁଖିଆ ଶରତ ପଟ୍ଟନାୟକ।
ଦେଶରେ ଚତୁର୍ଥ ପର୍ଯ୍ୟାୟ ଭୋଟ। 10 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 96 ଲୋକସଭା ଆସନରେ ଚାଲିଛି ଭୋଟ ଗ୍ରହଣ। ଆନ୍ଧ୍ରର ସମସ୍ତ ଲୋକସଭା ଓ ବିଧାନସଭା ଆସନ ଏବଂ ତେଲେଙ୍ଗାନାର ସମସ୍ତ ଲୋକସଭା ଆସନରେ ଭୋଟିଂ। ଜମ୍ମୁ କାଶ୍ମୀରର ଗୋଟିଏ ଆସନରେ ହେଉଛି ମତଦାନ।
ଭୋଟ ଦେଉଛନ୍ତି ନେତା, ଅଭିନେତା। ତେଲେଙ୍ଗାନାରେ ଭୋଟ ଦେଲେ ତେଲୁଗୁ ଷ୍ଟାର ଆଲୁ ଅର୍ଜୁନ, ଜୁନିୟର ଏନ୍ଟିଆର୍। ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ବିଜେପି ପ୍ରାର୍ଥୀ ମାଧବୀଲତା ଦେଲେ ଭୋଟ। ବିହାରରେ ଭୋଟ ଦେଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ।
ରାଜ୍ୟରେ ଆଉ 3 ଦିନ କାଳବୈଶାଖୀର ପ୍ରଭାବ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। ଆଜି ପାଇଁ ପୁରା ରାଜ୍ୟରେ ଝଡ଼ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। 2-3 ଦିନ ଯାଏ ଅପରିବର୍ତ୍ତିତ ରହିବ ତାପମାତ୍ରା। 17ରୁ ପୁଣି ତାତି ଫେରିବା ସମ୍ଭାବନା।
ଏବଂ ଆଇପିଏଲ୍ ସୁପର ସଣ୍ଡେରେ ଚେନ୍ନାଇର ଦମଦାର ବିଜୟ। ରାଜସ୍ଥାନ ରୟାଲ୍ସକୁ 5 ୱିକେଟ୍ରେ ପରାସ୍ତ କଲା ଚେନ୍ନାଇ। ସେପଟେ ଦିଲ୍ଲୀ କ୍ୟାପିଟାଲ୍ସକୁ 47 ରନ୍ରେ ପରାଜିତ କଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର।